ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ, ଭି.କେ. ପାଣ୍ଡିଆନ ସାର୍ଙ୍କୁ ଭୂମିଷ୍ଠ ପ୍ରଣାମ। ଆମର ଏ ଯେଉଁ ରାଜନୀତି ସ୍କଲାରସିପ୍ ନୂଆ ଆସିଥିଲା, ଆମର ବଡ଼ ଭାଇମାନଙ୍କୁ, +3 ଭାଇମାନଙ୍କୁ, ପିଜି ଭାଇମାନଙ୍କୁ ଆଉ ଦିଦିମାନଙ୍କୁ 9,000 10,000 ଟଙ୍କା ଲେଖା, ସେଥିରୁ ଆମେ ବଞ୍ଚିତ ଅଛୁ। ଆମେ ସେଥିରେ ବି ଅଭିମାନ କରିନୁ, ଆମକୁ ସ୍କଲାରସିପ୍ ମିଳୁ କି ନ ମିଳୁ। ଆମକୁ ତ ବୟସ ହେଇନି, ସେମାନେ କ'ଣ ପାଇଁ ଆମକୁ ଦେବେ? ଆମେ ତ ଇଲେକ୍ସନ୍ ଭୋଟ୍ ଦେଇପାରିବୁନି ନା। ସେଥିପାଇଁ ସେ ଯେଉଁ ଭାଇମାନେ ଇଲେକ୍ସନ୍ ଭୋଟ୍ ଦେଇପାରିବେ, ସେମାନଙ୍କୁ ହିଁ ସେ ସ୍କଲାରସିପ୍ ଦେବେ। ଆମେ ପାଠ ପଢ଼ାରେ କାର୍ଯ୍ୟକ୍ରମ କରିବା ପାଇଁ ସେ ତ ଆମକୁ ସହଯୋଗ କରୁନାହାନ୍ତି। ଆମେ ବି ଦେଶର ଭବିଷ୍ୟତ, ଆମେ ବି ଆଗାମୀ କି ଏଇ ଇଲେକ୍ସନ୍ ପାଇଁ ଆମେ ବି କିଛି କରିବୁ କି ତାଙ୍କ ନାଗରିକତା ସହିତ ଆମେ ସଫଳତା ପାଇବୁ। ସେଥିପାଇଁ ଆମକୁ ତ ବୟସ ହେଇନି, ସେମାନେ ଦେଇନାହାନ୍ତି। କିନ୍ତୁ ଆମକୁ ଏଇଠି ବହୁତ କଷ୍ଟ ଲାଗୁଛି ଯେ ଆମ ସାର୍ ମ୍ୟାମ୍ ମାନେ ଯେଉଁ ଯିଏକି ଆମେ ଯାହାମାନଙ୍କ ପାଇଁ ଏଠି ଠିଆ ହେଇଛୁ, ଆଜି ଶିକ୍ଷାଗତ ଅଧିକାର ପାଇଁ ଆସିଛୁ, ସେମାନେ ଆଜି ଧର୍ମଘଟ ରାଜରାସ୍ତାରେ ଅଛନ୍ତି। ସେମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳିପାରୁନାହିଁ, ସେମାନଙ୍କୁ ଅବିକା ଠିକ୍ ପରିଚୟ ମିଳିପାରୁନି। ଆମ ସ୍କଲାରସିପ୍ ଦେଇ ଦେଇକି ବଡ଼ ପୁଣ୍ୟ କାମ କରୁନାହାନ୍ତି କି ନ୍ୟାୟ କରୁନାହାନ୍ତି। ସେ ଆମ ସାର୍ ଆଉ ମ୍ୟାମ୍କୁ ରାଜରାସ୍ତାରୁ ତାଙ୍କୁ ଠିକ୍ ନ୍ୟାୟ ଆଉ ଠିକ୍ ସମ୍ମାନ ଦିଆ ଦରକାର।
ମୁଁ ଈଶ୍ୱର ଚନ୍ଦ୍ର ମଲ୍ଲିକ, ତୃତୀୟ ବର୍ଷର ଛାତ୍ର। ଆଜି ହେବାକୁ ଯାଉଥିବା 2024 ନିର୍ବାଚନରେ ଆମେ ଆମର ଅଧିକାର ସାବ୍ୟସ୍ତ କରିବୁ। ଆମେ ନିର୍ବାଚନରେ ସଦସ୍ୟକୁ ଚୟନ କରିବୁ। ମୋର ଭି.କେ. ପାଣ୍ଡିଆନ ସାର୍ ଆମକୁ ଦେଇଥିବା 9,000 ଟଙ୍କା ଅର୍ଥରାଶି ପାଇ ଆମେ ଉପକୃତ ଅଛୁ। 9,000 ଟଙ୍କାରେ ଆମେ ଆଗକୁ ଆମର ଭବିଷ୍ୟତ ଗଢ଼ିପାରିବୁ। ଭି.କେ. ପାଣ୍ଡିଆନ ସାର୍ଙ୍କ ପାଖରେ ମୋର ଏତିକି ଅନୁରୋଧ, ଆମ ପାଇଁ ସେ ଯେତିକି ତତ୍ପର ଅଛନ୍ତି, ଆମର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ସେତିକି ତତ୍ପର ହୁଅନ୍ତୁ। ଆଜିର ଶିକ୍ଷକ ଶିକ୍ଷୟିତ୍ରୀମାନେ ରାଜରାସ୍ତାରେ ଅଛନ୍ତି। ଆମର ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହୋଇପାରୁନାହିଁ। ଯଦି ଶିକ୍ଷା ବ୍ୟବସ୍ଥା ସୁଦୃଢ଼ ହୋଇପାରିଥାନ୍ତା, ତେବେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଉପଯୁକ୍ତ ନ୍ୟାୟ ମିଳିଥାନ୍ତା, ତାଙ୍କୁ କିଛି ସାହାଯ୍ୟ କରାଯାଇଥାନ୍ତା। ମୁଁ ଭି.କେ. ପାଣ୍ଡିଆନ ସାର୍ଙ୍କ ପାଖରେ ଏତିକି ଅନୁରୋଧ କରୁଛି, ସେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର କଥାକୁ ନିଜ ଅନୁଷ୍ଠାନରେ ପକାଇ ତାଙ୍କୁ ଉପକୃତ କରାନ୍ତୁ। ଯଦି ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପକୃତ ନହେଲେ, ଆମେ ସମସ୍ତ ଛାତ୍ରଛାତ୍ରୀ ରାଜରାସ୍ତାକୁ ଓହ୍ଲାଇବୁ, ଧର୍ମଘଟ କରିବୁ।